ରସୁଣ, ଆମର ଦେଶୀ ରସୁଣ। ତ ତାପରେ ବର୍ତ୍ତମାନ ପକାଇ ଦିଆଗଲା କଡ଼େଇରେ। ଦେଖ, ପୁରା ମାନେ ମିଠା ମିଠା ଦିଶୁଛି। ଶୁଭ ସକାଳ, ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣ ସ୍ୱାଗତ କରୁଛି। ମୁଁ ସ୍ନେହା। ତ ଆଜି ଦେଖିବା ଗୋଟେ କୁଲିୟାରି ଶାଗର କେମିତି ସିଝାଯାଏ ଦେଶୀ ଷ୍ଟାଇଲରେ ଆଉ ମିଠା ଭାବରେ ପ୍ରସ୍ତୁତ କରାଯାଏ। ଆଉ ଦେଖିବା, ଚାଲନ୍ତୁ।
Ar କିଛି men udi pata demi iyo tanane. Roa. Da age aur hadu kong kore tas rimil ruwe tanane.
ଏଇ କଡ଼େଇରେ ଆମର କୁଲିୟାରି ଶାଗ ସିଝା ହେବ। ତ ବର୍ତ୍ତମାନ ଆମେ ପୁରା ଦେଶୀ ଷ୍ଟାଇଲରେ ସିଝା ହେବ। ତ ଆଗେ ପାଣି ଗରମ କରାହେଇଛି ଲୁଣ ସହିତ, ଆଉ ଏଇଟାରେ ଲୁଣ ଦିଆହେଇଛି ଆଉ ପାଣି ଦିଆହେଇଛି, ଆଉ ତଳପଟୁ ନିଆଁ ଜଳା ହେଉଛି। ଦେଖ, ଧୁଆ ହେଇନାହିଁ, କିଛି ହେଇନାହିଁ, ଡାଇରେକ୍ଟ କଡ଼େଇରେ। ପାଣି ଗରମ କରାହେଇଥିଲା ଲୁଣ ସହିତ, ତାପରେ ବର୍ତ୍ତମାନ ପକାଇ ଦିଆଗଲା କଡ଼େଇରେ। ଦେଖ, ପୁରା ମାନେ ମିଠା ମିଠା ଦିଶୁଛି। ସାରୁ ମାନେ ସିଝି ସାରୁ, ତାପରେ ଦେଖିବା କେତେ ମିଠା ଲାଗୁଛି ବିନା ତେଲରେ, ବିନା ପିଆଜ ରସୁଣରେ। ରସୁଣ ଦିଆହେବ, ଟିକେ ଛେଚିକି ଦିଆହେବ, ଟିକେ ମାନେ ତା ସ୍ମେଲ୍ ବଢ଼ିଆ ବାସ୍ନା ଆସିବ। ରସୁଣ ଟିକେ ଛେଚିକି ଦେଲେ ସେଥିରେ ସିଝି ସାରିଲା ପରେ ଓହ୍ଲେଇଲା ବେଳେ ଦେବୁ, ବଢ଼ିଆ ମିଠା ମିଠା ଲାଗିବ, ତା ସେଣ୍ଟ ଟିକେ ଅଲଗା ଆସିବ। ତ ଚାଲନ୍ତୁ, ହେଇସାରୁ, ତାପରେ ଦେଖିବା। ରସୁଣ, ଆମର ଦେଶୀ ରସୁଣ ଏଠି ବର୍ତ୍ତମାନ ଛଡ଼ା ହେଉଛି, ତାପରେ ଦିଆହେବ ଶାଗରେ। ଏଇଟା ଏଇ ଦେଖ, ହେଇ ଆସିଲା ଆମର। ବର୍ତ୍ତମାନ ଛେଚା ଚାଲିଛି ରସୁଣ। ଦିଆହେଲା ରସୁଣ। ମୋର ତରକାରୀ ହେଇଯାଇଛି ଆଉ ତରକାରୀ ଆସିଛି ପୁରା ମିଷ୍ଟି ମିଷ୍ଟି ପୁରା। ଦେଖ, ପୁରା ମାନେ ଦେଶୀ ଆଉ ମିଠା ମିଠା। ବର୍ତ୍ତମାନ ଆମେ ଖାଇବା ଆଉ କେତେ ମିଠା ତାପରେ ଜାଣିବା। ଦେଖିବା ଏଇଟା ମିଠା ଲାଗୁଛି, ଟିକେ ଲୁଣ କମ୍ ଅଛି ଆଉ।